ଆଗାମୀ ନିର୍ବାଚନକୁ ନେଇ ପାରାଦୀପ ଅଞ୍ଚଳରେ ବିଜେପିର ସାଂଗଠନିକ ବୈଠକ ତ୍ୱରାନ୍ୱିତ କରିଥିବା ଦେଖିବାକୁ ମିଳିଛି। ଗତ କିଛିଦିନ ମଧ୍ୟରେ ଦୁଇ ଦୁଇଟି ପଞ୍ଚାୟତର ଅନ୍ୟ ଦଳର ଶତାଧିକ କର୍ମୀ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେବା ସହିତ ଏନେଇ ଭୁତମୁଣ୍ଡାଇ ଗ୍ରାମରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାରାଦୀପର ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ଏହି ସାଂଗଠନିକ ବୈଠକରେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ସହିତ ଆଗାମୀ ଦିନରେ ୱାର୍ଡ ସ୍ତରରୁ ବିଜେପି ସଂଗଠନକୁ ସୁଦୃଢ଼ କରି 2024ରେ ବିଜେପିକୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୟୀ କରିବାକୁ କର୍ମୀମାନେ ଶପଥ କରି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ପାରାଦୀପର ଯୁବନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱକୁ ଭରସା କରି କର୍ମୀମାନେ ଆଗାମୀ ନିର୍ବାଚନରେ ବିଜେପିକୁ ବିଜୟୀ କରିବାକୁ ନିଜ ନିଜର ମତ ରଖିଥିଲେ।
ମୋତେ ଯେତେବେଳେ 21 ବର୍ଷ ବୟସରୁ ମୁଁ ନାଗରିକ ତ ଲାଭ କଲି, ସେଇ ଆରମ୍ଭରୁ ହିଁ ମୁଁ ଅଣକଂଗ୍ରେସରେ ଥିଲି, ଜନତା ଦଳରେ ଭୋଟ ଦେଉଥିଲି, ଜନତା ଦଳରେ ହିଁ କର୍ମୀ ଥିଲି। ତାପରେ ଜନତା ଦଳ ପରେ ଯେତେବେଳେ ବିଜେଡ଼ି ଗଠନ ହେଲା, ତ ବିଜୁ ଜନତା ଦଳରେ ବି କର୍ମକର୍ତ୍ତା ଥିଲି। କିନ୍ତୁ ବିଗତ ଦିନରେ ଯେଉଁ ବିଧାୟକ ଥିଲେ, ସେ ବିଧାୟକଙ୍କର ଯେଉଁ କାର୍ଯ୍ୟକଳାପ, ତାପରେ ତାଙ୍କ ପୁଅ ଆସିଲେ ଯୁବନେତା, ଯିଏକି ତାଙ୍କ ଭଲ କାର୍ଯ୍ୟ କରିବେ ବୋଲି ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ମଣ୍ଡଳୀରେ ତାଙ୍କ ପାଇଁ ପ୍ରଚାର ଆରମ୍ଭ କଲୁ। ତେଣୁ ସେ ବାବୁ ଜିତିଲେ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ସେହିପରି ବାପା ଯେଉଁଭଳି କାର୍ଯ୍ୟକଳାପ କରୁଥିଲେ, ତାଙ୍କର କାର୍ଯ୍ୟକଳାପ ସେହିପରି ହେବାରୁ ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ସମ୍ପଦ ବାବୁଙ୍କ ସାଙ୍ଗରେ ରହିବି ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଛି। ଆମ୍ଭେ ପ୍ରାୟ 40 ଜଣ ସମ୍ପଦ ବାବୁଙ୍କ ସାଙ୍ଗରେ ମିଶିବା ପାଇଁ ବା ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେବା ପାଇଁ ଆମ ପଞ୍ଚାୟତରୁ ସେଦିନ ସେ ଜାଗାକୁ ଯାଇଥିଲୁ।
ଗତ କିଛି ଦିନ ତଳେ ଭୁତୁମୁଣ୍ଡି ପଞ୍ଚାୟତରୁ ବରିଷ୍ଠ ନେତାମାନେ ଅନ୍ୟ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଥିଲେ। ଆଜି ଯୋଗଦାନ ଦେଲା ପରେ ଆଜି ଭାରତୀୟ ଜନତା ପାର୍ଟିର ଏକ ସାଂଗଠନିକ ବୈଠକ ଭୁତୁମୁଣ୍ଡି ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏଠି ଭାରତୀୟ ଜନତା ପାର୍ଟି କିଭଳି ଭାବରେ ୱାର୍ଡ ସ୍ତରରୁ ସଂଗଠିତ ହେଇ ୱାର୍ଡ ସ୍ତରରେ ମଜବୁତ ହେବ, ସେଥିପାଇଁ ବିସ୍ତୃତ ଭାବେ ଆଲୋଚନା କରାଗଲା ଏବଂ ବିଶେଷ କରି ନରେନ୍ଦ୍ର ମୋଦିଜୀଙ୍କର ଦୃଢ଼ ନେତୃତ୍ୱକୁ ବିଶ୍ୱାସ କରି ଏବଂ ଆମର ଓଡ଼ିଆ ପୁଅ, ଆମର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟ ଦକ୍ଷତା ଉପରେ ଭରସା କରି ଭାରତୀୟ ଜନତା ପାର୍ଟିରେ ଭୁତୁମୁଣ୍ଡି ପଞ୍ଚାୟତର ବହୁ ଲୋକମାନେ ଆଜି ଯୋଡ଼ି ହେଲେ। ପ୍ରତି ୱାର୍ଡରୁ ଆଜି ଲୋକମାନେ ଆସିଥିଲେ ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଠି ସଂଗଠିତ ହେବ, ସେ ବିଷୟରେ ଆଲୋଚନା କରାଗଲା। ଯେଉଁଭଳି ଭାବରେ ବିଜୁ ଜନତା ଦଳର ଦୁର୍ନୀତିଗ୍ରସ୍ତ ନେତାମାନେ ଏ ପଞ୍ଚାୟତରେ ଯେଉଁଭଳି ଭାବେ କାର୍ଯ୍ୟ ହୋଇଛି ଏବଂ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁ ଜନକଲ୍ୟାଣକାରୀ ଯୋଜନା ଠିକ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଥିରେ ମଧ୍ୟ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳକୁ ଏ ପଞ୍ଚାୟତବାସୀ ଦୃଢ଼ ଜବାବ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଏବଂ ଆଜି ନୂଆକରି ଯେଉଁମାନେ ଆଜି ଦାୟିତ୍ୱ ନେଲେ, ଭାରତୀୟ ଜନତା ପାର୍ଟିର ପଞ୍ଚାୟତର ପ୍ରମୁଖ, ସହପ୍ରମୁଖ ଏବଂ ସମସ୍ତ ୱାର୍ଡ ସଭାପତିମାନେ, ସେମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ପଞ୍ଚାୟତରେ ଦଳ ଭଲ ଫଳାଫଳ କରିବ। ଲୋକମାନେ ଏବେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବାକୁ ଆଗଭର। ଆମର ପାଖାପାଖି 20ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ପଞ୍ଚାୟତର କର୍ମୀ ସମ୍ମିଳନୀ ସରିଲାଣି ଏବଂ ପ୍ରତି ୱାର୍ଡରେ ମଧ୍ୟ ବୈଠକ ହେଉଛି। ଲୋକମାନେ ବିଜୁ ଜନତା ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି। ଯେଉଁଭଳି ଭାବରେ 24 ବର୍ଷ ଶାସନରେ ଲୋକମାନେ ଅଣନିଶ୍ୱାସୀ ହୋଇ ପଡ଼ିଲେଣି, ତେଣୁ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ। ଏବଂ ବିଧାୟକ ଯେଉଁଭଳି ଭାବରେ ଏଠି ଭୋଟ ପାଇ ଯେଉଁଭଳି ଭାବରେ ଭୁବନେଶ୍ୱରରେ ରହୁଛନ୍ତି, ଅଏସ ଆରାମରେ ରହୁଛନ୍ତି, କିନ୍ତୁ ଲୋକମାନେ ବାସ୍ତବରେ ଏଠି ଯେଉଁଭଳି ଅବସ୍ଥାରେ ଅଛନ୍ତି, ଲୋକମାନଙ୍କ ସହିତ ସେ ନାହାନ୍ତି। ତ ଲୋକମାନେ ଏଥର ବିଜୁ ଜନତା ଦଳକୁ ଛାଡ଼ି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି।
Bureau report, Om TV Odia.